ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ଦଶରଥପୁର ଘରୋଇ ବିଦ୍ୟାଳୟ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜକିଶୋର ପଣ୍ଡା, ଘରୋଇ ବିଦ୍ୟାଳୟ ସଂଘ ଦଶରଥପୁରର ଉପସଭାପତି। ଦୀର୍ଘ 7 ମାସ ଧରିକି ଆମର ଯେଉଁ ଘରୋଇ ବିଦ୍ୟାଳୟ ସଂଘ, ଘରୋଇ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିବାରୁ ଆମେ ମାନେ ଅବର୍ଣ୍ଣନୀୟ ଆର୍ଥିକ କ୍ଷତି ସହିଛୁ ଏବଂ ସରକାର ଜାଣି ଶୁଣିକି ଜୀବନ ଆଗ ଜୀବିକା ପଛକୁ ମାନିକି ଆମେ 7 ମାସ ହେଲାଣି ବର୍ତ୍ତମାନ ବନ୍ଦ ରଖିଛୁ। କିନ୍ତୁ ଆମେ ମାନେ ଶହ ଶହ ସଂଖ୍ୟାରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଦରମା ପାଉନାହାନ୍ତି, ଆମେ ଘର ଭଡ଼ା ଦେଇପାରୁନୁ, EMI ଦେଇପାରୁନୁ। ତେଣୁ ଆମେ ଆଜି କଲେକ୍ଟରଙ୍କ ସାର୍ଙ୍କ ପାଖରେ ଦାବି ଜଣାଇବାକୁ ଆସିଛୁ ଯେ ଏଇସବୁ ଆର୍ଥିକ ଯେଉଁ ଦୁରାବସ୍ଥା ହେଇଛି, ତା'ର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ। ଆମେ ଯେଉଁ କରୋନାର ଯେଉଁ ସବୁ ମାନେ ସବୁ କଟକଣା ଅଛି, ଆମେ ତାକୁ ମାନିବୁ, ସାନିଟାଇଜ୍ ବ୍ୟବସ୍ଥା କରିବୁ ଏବଂ ସାମାଜିକ ଦୂରତା ରକ୍ଷା କରିବୁ, ମାସ୍କ ପିନ୍ଧିବାର ବନ୍ଦୋବସ୍ତ ବି କରିବୁ। ତେଣୁ ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ବିଦ୍ୟାଳୟ ଗୁଡ଼ିକୁ ଖୋଲାଯାଉ ଏବଂ ଶିକ୍ଷାର ଯେଉଁ ମାନେ ବିପର୍ଯ୍ୟୟ ଘଟିଛି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ଘଟିଛି, ତାକୁ ତୁରନ୍ତ ସମାଧାନ କରାଯାଉ। କାରଣ ଯେତେବେଳେ ସବୁ ଖୋଲିଗଲାଣି, ସେତେବେଳେ ବିଦ୍ୟାଳୟ କ'ଣ ପାଇଁ ବନ୍ଦ ରଖାହେଇଛି? ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରଶ୍ନ ନିବେଦନ ରଖୁଛୁ ଯେ ତୁରନ୍ତ ସେ ବିଦ୍ୟାଳୟ ଖୋଲନ୍ତୁ।
ଲକଡାଉନ ସମୟରେ ଗତ 7-8 ମାସ ଧରି ଘରୋଇ ବିଦ୍ୟାଳୟର ଅଭିଭାବକମାନେ ଛାତ୍ରଛାତ୍ରୀଙ୍କ ଫିସ୍ ନ ଦେଇ ବିଭିନ୍ନ ସରକାରୀ ବିଦ୍ୟାଳୟରେ ସେମାନଙ୍କର ଛାତ୍ରଛାତ୍ରୀଙ୍କୁ ନାମ ଲେଖାଉଛନ୍ତି। ଏପରିକି ବିଦ୍ୟାଳୟର SLC ନ ନେଇ ମଧ୍ୟ ଆଡମିସନ କରିଦେଉଛନ୍ତି।
ରମାକାନ୍ତ ସାହୁ। ଅନଲାଇନ୍ ଆମେ ଯେଉଁ କ୍ଲାସ୍ କରୁଛୁ, ସେମାନେ କହୁଛନ୍ତି ଆମର ଅନଲାଇନ୍ କ୍ଲାସ୍ ପାଇଁ ବି ଆମ ପାଖରେ ପଇସା ନାହିଁ, ଆପଣ ସ୍କୁଲ ଖୋଲାଗଲେ ଆମେ ପଇସା ଦେବୁ। ବହୁତ ସମସ୍ୟାର ଆମେ ସମାଧାନ କରିପାରୁନୁ କିଛି। ଆଉ ବିଶେଷ କରିକି ଘର ଭଡ଼ା 10,000 12,000 ଦେବାକୁ ପଡ଼ୁଛି ମନ୍ଥଲି। ଟିଚର୍ସ ମାନଙ୍କର ପେମେଣ୍ଟ କାହାର 14 ଜଣ ଟିଚର, କାହାର 25 ଜଣ ଟିଚର, ଏମିତି ଦେବା ପାଇଁ ବହୁତ ସମସ୍ୟା ଉପୁଜୁଛି। ବିଶେଷ କରିକି ଆମ ପାଖରେ ପିଲା ଅଛନ୍ତି, ଦେଖିଲା ବେଳକୁ ଆମେ ଯେତେବେଳେ ପ୍ରମୋସନ୍ କରୁଛୁ ନା, ଦେଖିଲା ବେଳକୁ ଆମେ ପ୍ରମୋସନ୍ ହୋଇପାରୁନି। ତାଙ୍କର ଅନ୍ୟ ଆଡ଼େ ୱିଦାଉଟ୍ ଟିସିରେ ସରକାରୀ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି ପିଲାମାନେ। ଏଇଭଳି ବହୁତ ସମସ୍ୟା ଉପୁଜୁଛି ଆମ ପାଖରେ। ଆମେ ଚାହୁଁଛୁ ଯେ ପ୍ରକୃତରେ ଆମକୁ ସବୁ ସରକାରୀ ସ୍କୁଲକୁ CRCଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କର BRCଙ୍କ ମାଧ୍ୟମରେ ହେଉ, BO ତାଙ୍କୁ ଚିଠି କରନ୍ତୁ, ସବୁ ସରକାର ସ୍କୁଲର ପ୍ରଧାନ ଶିକ୍ଷକମାନେ ବିନା ଟିସିରେ ଆଡ଼ମିସନ୍ ନ କରିବା ପାଇଁ।
ଏଥିସହିତ ଶିକ୍ଷାଧିକାର ଆଇନ ଅନୁଯାୟୀ 25% ଛାତ୍ରଛାତ୍ରୀଙ୍କ ଅର୍ଥ ସରକାରଙ୍କଠାରୁ ମିଳିବାର ନିୟମ ଥିଲେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସରକାରୀ ବିଦ୍ୟାଳୟ ପରି ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ କରିବାକୁ ଦାବି କରାଯାଇଛି। ତେବେ ଆଜି ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।